ଇଏ ତ ହନୁ, ଇଏ ପବନାକୁ ଇଏ ହଉଛି ହନୁ। ଦେଖୁନ କେତେ ମୋଟା ହେଲାଣି, କଣ କରିବି ୟାକୁ?
ସତରେ ତୁ ଭଲ ପାଇଛୁ? ଆଁ, ସତ କଥା କହ। ନା, ସତ।
ଆମେ ତମ ବେଳେ ଦି ତିନିଟା ଲେଖା ଭଲ ପାଉଥିଲୁ, ଫେରେ ଆମେ ତ ବଡ଼ ନଥିଲୁ। ନା ବଡ଼ର ଲାଗୁଛି ନା ସାନର ଲାଗୁଛି?
ଆଉ
ଖାଉଛ ସବୁ ଯାଉଛି କୁଆଡ଼େ ତମର? ଆଁ, ଉଡ଼ି ଯାଉଛି, ଉଡ଼ି ଯାଉଛି ନା ଉଡ଼େଇ ଦଉଛ କାହା ପଛରେ ବା?
ଉଡ଼ି ଯାଉଛି। ଭାଇ ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ଅଛି। ଆଜି ଆମର ମାନେ ମୋ ସାନ ଭାଇ ଯିଏ, ସେ ମୋ ସହିତ ବାହାରିଛି କୁଆଡ଼େ ଯିବା ପାଇଁ, ବୁଲି ଯିବା ପାଇଁ ବାହାରିଛି। ତ ଆଜି କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ସେସବୁକୁ ଆପଣଙ୍କୁ ନିଶ୍ଚିତ ଦେଖେଇବୁ। ଟିକେ ଥୟ ଧରିକି ବସନ୍ତୁ ଆପଣ। ବାହାରିଗଲୁ, କେଉଁଠିକି ବାହାରିଗଲୁ ସେଇ ସ୍ପଟ୍ ଉପରେ ଯାଇ ଆପଣଙ୍କୁ ଦେଖେଇବୁ।
ହଁ,
ଆଉ କ'ଣ କହୁଛ, ଯାଉଛୁ?
ନମସ୍କାର କରି ଯା।
ହଉ, ନମସ୍କାର।
ଯୋଉଠି ଯା ବାଁ ହାତରେ ନମସ୍କାର, ଯୋଉଠି ଯା ଜଗନ୍ନାଥ ନମସ୍କାର କରିକି ଗଲେ ସମସ୍ତଙ୍କ ଆଶୀର୍ବାଦ ରହିବ ହେଲା।
ଆମେ ବର୍ତ୍ତମାନ କୋଉଠି ଯାଉଛୁ କହିଦେଉନାହାନ୍ତି, ତମେ ଟିକେ କହିଦିଅ।
ଯାଉଛନ୍ତି ମୋ ବାପ ଘରକୁ, ମୋ ବାପା କତିକି ସେମାନେ ଯାଉଛନ୍ତି ବାପ ଘର ଆଉ ମୋ ଦି ଭଉଣୀମାନଙ୍କ ଘର। କ'ଣ କରିବି ଆଉ ତ ତମ ଭଲ ଲାଗୁନି। ମୁଁ ଆଜି ଗୋଟେ ଦିନ ଅଛି, ସେ କହିଲି ଯାଅ ବୁଲିକିରି ଆସ, ସବୁ ବନ୍ଦ, ଏନ୍ଜୟ କର। ସବୁ ବାପା ମା ମାନେ ଚାହାନ୍ତି।
ଇଏ ସୁବ୍ରତ ମୋ ସାନ ଭାଇ ଖାଲି ଇଏ ଘଣ୍ଟାଏ ଲାଗୁଛି ଆଉ ବାହାରିବା ପାଇଁ, ଗୋଟେ ଘଣ୍ଟା ଲାଗୁଛି ଆଉ ବାହାରିବା ପାଇଁ।
ଇଏ ତ ହନୁ, ଇଏ ପବନାକୁ ଇଏ ହଉଛି ହନୁ। ଦେଖୁନ କେତେ ମୋଟା ହେଲାଣି, କଣ କରିବି ୟାକୁ ବୁଝି ପାରୁନି।
ତ ଫ୍ରେଣ୍ଡସ୍ ଚାଲନ୍ତୁ ଆଉ ଯିବା ବାଟରେ ମୁଁ ଆପଣଙ୍କୁ ସବୁ କିଛି ଟିକେ ଟିକେ ଭିଜୁଆଲ୍ ଟିକେ ଦେଖେଇଦେବି ଆଉ, ହେଲା କି?
ନା ଭିଜଲ ଯେ ଇଏ କଣ ନମସ୍କାର କଲାନି, ଏଇଟା କଲାନି।
ନମସ୍କାର କଲା ବା, କରିଛି କରିଛି।
ଇଏ ମୁଁ କହିଲି ହନୁ, ନାଇଁ ନାଇଁ ମତେ ନୁହଁ, ଦର୍ଶକ ମାନଙ୍କୁ ନମସ୍କାର କରୁ, ଚିହ୍ନା ହେଲୁ କି ହନୁ
ହଁ, ନମସ୍କାର କର।
ହାଏ ଡାର୍ଲିଙ୍ଗସ୍।
ମୋ ସାନ ଗେଲ ବର୍ଷର ଇଏ ହେଲା କୋର ପଛା ଦେଖନ୍ତୁ ହନୁ ହେଇଗଲା।
ଡାର୍ଲିଙ୍ଗସ୍।
ମତେ ଦେଖନ୍ତୁ, ତାକୁ ଦେଖନ୍ତୁ, ହନୁ ଛୁଆ। ବାପା କଙ୍କିକି ଛୁଆକୁ ଦେଖନ୍ତୁ କେତେ ହନୁ। ଆଉ ଗୋଟେ ପବନା, ଏ ଡହରା ପବନା, ଡହରା ପବନରେ ପବନା ଯା, ଡହରା ପବନରେ ପବନରେ ଯା, ଭଲରେ ଭଲରେ ଫେରି ଫେରିଆ।
ନା ଭଲ ଦେଖାଯାଉନି? ହଁ, ମୋଟା ହେଲେ କ'ଣ ହେଲା?
ହଉ
ହଁ, ଯାଉ।
ବୋପା ଲୋ କି ଗେଲ।
ହଉ, ହାଏ ଡାର୍ଲିଙ୍ଗସ୍, ଜୟ ଜଗନ୍ନାଥ। ଆଉ ୟୁଟ୍ୟୁବ୍ ମୁଁ ଆସୁନଥିଲି ଜମା, କ'ଣ ପାଇଁ ନା ମୋତେ ଟିକେ ଲାଜ ଲାଗେ। ଏତେ ଲାଜ ନୁହଁ ଯେ, ଟିକେ ଟିକେ ଲାଜ ଲାଗେ। ଆଉ ଥରେ ଦୁଇଥର ଖଣ୍ଡେ ଆସିଛି। ମୋ କାମ ତ ମୋତେ ଟେନସନ୍, ଆଉ ମୁଁ କ'ଣ କରିବି? ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆସେନି କି ସୋସିଆଲ୍ ମିଡ଼ିଆରେ ଏତେ କରେନି। ଦିଦି ଟିକେ କହେ, ଟିକେ କରିଦିଏ, ନହେଲେ ମାନସ ଭାଇ କହିଲେ ବି ଟିକେ କରେ। ଆଉ ଇନଷ୍ଟା ରିଲ୍ ଫିଲ୍ ଟିକେ ଟିକେ କରେ। ଆଉ ଯାଉଛି ମାମୁଁ ଘର ଆଜି, ଆଉ ଟେନସନ୍ ଟିକେ ମୁଣ୍ଡ ଥିଲା। ମୁଁ କହିଲି ଚାଲ ଯିବା ଟିକେ ବୁଲି ଆସିବା। ଆଉ ଦୁଇ ଭାଇ ଯାଉଛୁ, ସାନ ଭାଇ ମୁଁ। ତମେ ତ ମୋତେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଆଉ ଏବେଠୁ ଜଣା ପଡ଼ିଯିବ।
ସେ ଆଉଟା କମ କରି ଟିକେ ଓ ଟିକେ କର, ଆଉ କମ କର। ଆରେ ଭାଇ ମାନେ ଭଉଣୀ ମାନେ।
ନାଇଁ, ଆଉଟା କହେ କ'ଣ ନା, ଅନୁଭବ ଫ୍ୟାନ୍ ନା, ତ ଅନୁଭବର ଟିକେ ଆଉଟା ଟିକେ ହଏ, ତ ଭାଇର ଯାହା ହବ ଆମର ଟିକେ ସେଇଟା ଅଭ୍ୟାସ ରହିବ।
ହଁ, ଆଚ୍ଛା, ହଁ, ମାନେ ଇଏ ଗୋଟେ ଏତେ ବଡ ପାଗଳ, ମାନେ ଆପଣ ମାନେ ବିଶ୍ୱାସ କରିବେନି, ଅନୁଭବ ପାଇଁ ପୁରା ପାଗଳ ଇଏ ଭାଇ।
ଭାଇ ଭାଇ ଯାନ୍
ହଁ, ଜାନ।
ଆଗରେ ପେଟ୍ରୋଲ ପକେଇବା। ଏଇଟା ହେଉଛି ଲୋକେସନ୍ ମହେନ୍ଦ୍ରା ସୋରୁମ୍ ପାଖ।
ଏଇଟା ଯୋଉ ମହେନ୍ଦ୍ରା ସୋରୁମ, ମହେନ୍ଦ୍ରା ସୋରୁମ ପାଖରେ ରିଲାଏନ୍ସ ମୋ ଓଡ଼ିଶା ଗୋଟେ ଟ୍ୟାଗ ଲେଖା ହେଇଛି ଏଠି ଦେଖନ୍ତୁ, ମୋ ଓଡ଼ିଶା। ଆମେ ତ କାର ଭିତରେ ଅଛୁ, ଟିକେ ଭଲସେ ଭିଜୁଆଲ ହେଇପାରିବନି।
ଏଇଟା ହେଲା ରିଲାଏନ୍ସର ଜିଓ ପେଟ୍ରୋଲ ପମ୍ପ।
ଏଠି ବଢିଆ ତେଲ ଆସେ, ଆପଣମାନେ
ଭଲ ତେଲ ଆସେ ଏଠି ବି, ଏତେ ଭିଡ଼ ବି ନଥାଏ। ଆପଣ ଆସିବେ ଯେତେବେଳେ ପକେଇ ପାରିବେ ଆରାମସେ।
Petrol petrol
glass ଖସୁନୁ
petrol petrol.
ଭାଇ ଆମର ଗ୍ଲାସ୍ ନ ଖସେଇକି ପେଟ୍ରୋଲ କହୁଛି। ସିଏ ଡିଜେଲ କହିବାରେ ବ୍ୟସ୍ତ, ଇଏ ପେଟ୍ରୋଲ କହିବାରେ ବ୍ୟସ୍ତ, କିନ୍ତୁ କେହି କାହା କଥା ଶୁଣି ପାରୁନାହାନ୍ତି। ପେଟ୍ରୋଲ ଟିକେ ପକେଇଦେବା।
ଭାଇ ଆମର
ଭାଇ, ବାରକୋଡ଼ ଟିକେ ଦେବ। ହଁ,
ପେଟ୍ରୋଲ ପକା ସରିଲା ବର୍ତ୍ତମାନ, ଆଉ ବର୍ତ୍ତମାନ ବାହାରିବୁ ଆମେ। ଭାଇ କେତେ ପଇସା?
1000 ଆଜ୍ଞା। 1000? ମୁଁ ତ 200 ଟଙ୍କା କହିଲି, ତୁ 1000 ପଇସା ସାରିବୁ ବୋଧେ ମୋର ନୁହଁ?
ହଁ, ପଇସା ଏଇଟା କାର ଭାଇ, ବୁଝିପାରିଲୁ ନା? ତୁ ଜାଣିପାରୁନୁ।
ହଁ, 200 ଟଙ୍କା ପକେଇଦେଲୁନି, ଯୋଉ ଜାଗା ଯାଇଥାନ୍ତା ହେଇଥାନ୍ତା।
ଯା ପେ କର, ପେ କର, ଯା ପେ କର, ଯା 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 ପେ କର।
ହଁ, ବୁଝିଲୁ। କ'ଣ ରୋଡ଼ ସରୁନି, ଭୋକ କଲାଣି ପ୍ରବଳ, ଗୋଟେ ରଖ ନହେଲେ ଖାଇବା।
ଏତିକି ବାଟ ଆଇଲି ତୋର ଏମିତି ହେଇଯାଉଛି? ଆଁ,
ଏତିକି ବାଟ ନିଦ ମାଇଲାଣି ମୋତେ, ମୁଁ ଘରେ ଥିଲେ ଶୋଇ ପଡ଼ିଥାନ୍ତି।
ଶୋଇପଡୁନୁ, ଶୋଇପଡ଼, ମୁଁ ଗାଡ଼ି ଚଲଉଛି, ଶୋଇପଡ଼।
ଆଉ ମୁଁ ଶୋଇପଡ଼ିବି, ତୁ ସେଇଠୁ ଢଳେଇବୁ।
ମୁଁ ଢୋଳିବାର ନାହିଁ।
ନାଇଁ ନାଇଁ, ଶୋଇବିନି। ଯାଇକି ପଖାଳ କଂସାଏ ମାଡ଼ କରିକି ଶୋଇପଡ଼େ। ଆଜି ପଖାଳ ଦିବସ ନା,
ପଖାଳ ଦିବସ ଏ ଭାଇ,
ଆଉ ହାପି ପଖାଳ ଦିବସ ଫ୍ରେଣ୍ଡସ୍। ଆଉ ମାଉସୀ କହିଦେଇଛି ପଖାଳ ଗଣ୍ଡାଏ ରଖିଥିବ, ଦହି ପଖାଳ ଟିକେ ପକେଇ, ଆଉ ଟିକେ କ'ଣ ଆଜି ତ ସୋମବାର, ଶାଗ ଫାଗ ଟିକେ, ହଁ ଶାଗ ଫାଗ ଆଉ ବାରି।
କଞ୍ଚା ଲଙ୍କା ଦଳି ଶାଗ ତ ଶାଗ, ଫାଗ କଣ କିରେ?
ଆରେ ସେଇଟା କହନ୍ତି ସେମିତି।
ଫାଗ ଫାଗ।
ହଁ, ଆଉ ଶାଗ ଫାଗ ସେଇଟା କହନ୍ତି, କଥାରେ କହନ୍ତି ନା, ତା ବୋଲି କ'ଣ ଫାଗ ତିଆରି ହେଇଥିବ? ଫାଗ ତ କିଛି ନାହିଁ।
ହଁ,
ଆଉ ଶାଗ ଟିକେ କରି କଞ୍ଚା ଲଙ୍କା, ପିଆଜ, ରସୁଣ, ଦେଶୀ ପିଆଜ, ଗାଁର ଯେଉଁ ଦେଶୀ ପିଆଜ ଅଛି, ଓଲି ପିଆଜ ଯେଉଁ କହନ୍ତି, ଛୋଟ ଛୋଟ ସେଇ ପିଆଜ, ଓଲି ବା କଲି ନା କଲି ପିଆଜ, ଓଲି ଯାଉଛୁ ଖାଇକି ଟିକେ ପେଟ ଶାନ୍ତି କରି, ଖାଇକି ତ ମୋଟା ହେଇଗଲୁଣୁ।
କଲି କଲି ପିଆଜ।
ବୋଉ ଯୋଉ କହିଲେ ଦେଖିଛ ହନୁ, ସିଏ ହେଉଛି କ'ଣ ପବନା ଫେମସ୍, ମୁଁ ବି ଫେମସ୍ ହେଇଯିବି ହନୁରେ ବୋଧେ, ସେ ତ ପବନା ଅଲରେଡ଼ି ଫେମସ୍ ଅଛି। ଆଉ କ'ଣ ଖାଇ ପିଇକି ଟିକେ ମାଉସୀ ପୁଅ ସହିତ ଟିକେ, ଆମର ଯେଉଁ ଟିଟୁ ତ ଜାଣିଥିବେ, କାଳିଆ ଭୁଆଁ, ସେ ବି ଫେମସ୍ ଅଛି କାଳିଆ ଭୁଆଁରେ।
କାଳିଆ ଭୁଆଁ।
ମାଉସୀ ଘରେ ପହଞ୍ଚିଗଲୁ ଫାଇନାଲି, ସାନ ମାଉସୀ ଘରେ। ମାନସ ବାବୁ ପୁରା ଟେନସନ୍ ହେଇଗଲେଣି, ଓଠ ଫୋଟ କାମୁଡ଼ି
ଫାଲତୁ କଥାବାର୍ତ୍ତା କହୁଛୁ।
ଗାଡ଼ି ଚଲେଇ ଚଲେଇ ଟେନସନ୍।
ଆଣୁନୁ।
ସେ କ'ଣ ଜାଣିଛି ତାକୁ? ସେ ଯୋଉ ବ୍ୟାଗଟା ପରିବା ବ୍ୟାଗଟା ଦେଲା।
ଓହୋ, ସେ ଦିଆ ରହିଥାଉ, ଟିକେ ଭିଡ଼ିଓ ଚାଲିବ।
ମାନେ ଟେନସନ୍, ମାନେ ପୁରା ଟେନସନ୍, ପୁରା ଟେନସନ୍। ଏଇଠି ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଆରେ ଏଇପଟେ ଅଛି ଭାଇ। ମାନେ ସୁବ୍ରତ ବାବୁଙ୍କୁ, ମାନେ ମତେ ତ ଦେଖିଥିଲେ, ସୁବ୍ରତ ବାବୁଙ୍କୁ ଆମର ଦେଖିନାହାନ୍ତି ଆମର ମାଉସୀ। ତ ବର୍ତ୍ତମାନ ସୁବ୍ରତ ବାବୁଙ୍କୁ ଦେଖିବେ, ସୁବ୍ରତ ବାବୁ କ'ଣ କରୁଛନ୍ତି। ଚାଲ
ଗେଲ ଗୋଟା କରିବି ଆଉ କ'ଣ।
ଗେଲ ଗୋଟେ କରିବ। ବାବାରେ, ମାନେ କି ଭଲ ପାଇବା! ଓଃ ଓ, ମାନେ ଅଲଗା ପ୍ରକାର।
କେବେ କୋଉଠୁ ପଶି ପଶି ଏଣେ ତେଣେ ପଶି ପଶିକିରି ସବୁ ଆଉଛନ୍ତି।
ହଉ, ବାଟ ତ କହିଲ ଗୋଟେ, ବୁଲୁଛୁ ବୁଲୁଛୁ।
ଭାଇ ନମସ୍କାର, ନମସ୍କାର, ନମସ୍କାର। ତୋର ତ ବାଟର ତୁ କହୁଛୁ, ସେଇପଟରେ ଫୋର୍ ହ୍ୱିଲର ଆସେ, ଅଧିକ କଥାବାର୍ତ୍ତା ନାହିଁ। ସେଇପଟେ ଫୋର୍ ହ୍ୱିଲର ଆସେ କି ସେପଟେ?
ଆଉ କ'ଣ, ଆମେ ପୁଣି କାଲି ଆସିଲୁ
ତମେ
ମୋର ଗାଡ଼ି ତେଲ
କଟକରୁ,
କୋଉଥିରେ ଆଇଲ?
ପଡ଼ିଲା, ତୁ 500 ଟଙ୍କା ଦବୁ।
ଆମେ ଟୁ ହ୍ୱିଲର।
I two wheeler ତ ଆସିବ ସେ।
ଦି ଚକିଆ ଚାରି ଚକିଆ ଡିଫରେନ୍ସ ନାହିଁ।
ଆଉ କ'ଣ, ତମେ ତ ଦେଖଉଛ ମତେ, ଆମେ ବା ଏନେ ହଲି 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 ହଲିକିରି ଆଇଲୁ, ତମେ କ'ଣ ଏମିତି ଏତେ ବଡ଼ ଗାଡ଼ି?
ଆଉ କ'ଣ? ହଁ, ହଲି ହଲି। ଆରେ ଅଧିକ ଭାଉ, ଆରେ ଅଧିକ ଭାଉ, ଅଧିକ ଭାଉ। ଜେଜେ ଆମର ଏଇଠି ବସିଛନ୍ତି। ଜେଜେଙ୍କୁ ସେଠି ପିକଅପ୍ କରିକି ଅଧା ବାଟରୁ ଆମେ ଆଣିକି ଆସିଲୁ ଜେଜେଙ୍କୁ। ହାଏ ଟିକେ କରୁନ ଜେଜ।
ଜେଜେଙ୍କୁ ମୁଁ ନମସ୍କାର ହେଇନି।
ନମସ୍କାର।
ହଁ, ମୋ ଅଇଁଠା ବା।
ଅଇଠା ଆଉ ମତେ ମିସ୍ କରୁଥିଲ ନା ନାଇଁ କରୁନଥିଲ?
ମୁଁ ଅଇଁଠା
ଏ ଦେଖ, ମା ପ୍ରତି ପୁଣି ପଳେଇ ଆସିଲି। ମାନେ ପ୍ରବଳ ମତେ କାମ କରେଇଛି, ସେଇଥିପାଇଁ ମୁଁ ଆସୁନଥିଲି। ଖାଲି ବାଧ୍ୟରେ ମତେ ଡାକିଲା ବୋଲି ମୁଁ ବାଧ୍ୟରେ ଆଇଛି। ହେଲା, ଆଇଲି, କ'ଣ ଭଲ କଲି?
ହଁ, ଆଇଲୁ ଭଲ କଲୁ। ଆଉ ବୁଲିବାଲିକି ଯିବୁ।
ଆଉ ଖାଇବା କ'ଣ ହେଇଛି? ଖାଇବା କ'ଣ ହେଇଛି?
ଏ ଖାଇବାକୁ ଆମର ଶାଗ ପଖାଳ ହେଇଛି।
ହଁ, ରେଡି ରେଡି, ଚଳିବ। ବର୍ତ୍ତମାନ ଆମର କାଳିଆ ଭୁଆଁ ଆସିଲେ। ଏ କୁଆଡ଼େ ଯାଇଥିଲୁ କିରେ? ହଁ, ପ୍ରଭୁ ପ୍ରଭୁ ପ୍ରଭୁ। ଆଉ ନମସ୍କାର ଜୋରଦାର।
କେନ୍ଦ୍ରାପଡ଼ା ଟିକେ। ମତେ ଆଉ ନମସ୍କାର ହେଲାନି, କହିଲା ଆଣ୍ଠେଇବି ନା ପେଟେଇବି ନା କ'ଣ କରିବି?
କେନ୍ଦ୍ରାପଡ଼ା ଯାଇଥିଲେ।
ମୁଁ କହିଲି କୁଣ୍ଢେଇ ପକା।
ଟିକେ ନମସ୍କାର ହଉନୁ। କୁଣ୍ଢେଇ ପକେଇବା।
ମୁଁ କହିଲି କୁଣ୍ଢେଇ ପକା, ଆଉ ପେଟା ନା ଆଣ୍ଠା ନା।
ଓ, କୁଣ୍ଡେଇ ପକେଇଲୁ ନା? ଚାଲ ଖାଇବା। ଖାଇଛୁ?
ନା ବା, ଖାଇଲି କେତେବେଳେ, ଏବେ ଜଷ୍ଟ ଆସି ପହଞ୍ଚ।
ଚାଲ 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 ଚାଲ।
ଏ ଲଙ୍କା ଦିଟା ଆଣିବ।
ଖାଇବା ପୁରା ରେଡି, ଭାତ ଆଉ ଇଏ ହେଲା ଡାଲମା।
ଏ ରହିଥା ଭାଇ, ଏ ଜାଗା ଥୁଆ ହେଇଛି ଅଲଗା କାଟ।
ଜାଗା ଥୁଆ ହେଇଛି ଅଲଗା ହେଲେ କ'ଣ ହେଲା? ସବୁ କୋଉ ଜାଗା ଥୁଆ ହେଇଛି ଅଲଗା, ସେ ଦେ, ଆମେ ଖାଇଦେବୁ ସବୁ। ଜେଜେ ଆମର ଖାଇବାରେ ବ୍ୟସ୍ତ, ପୁରା ପୁରା ଖାଇବାରେ ବ୍ୟସ୍ତ।
ବଡ଼ି ଛେଚା ଚାଲିଛି,
ବଡ଼ି ଛେଚା ଦେଖୁଛନ୍ତି କେମିତି ଚାଲିଛି? ମାଉସୀ ମୋର ବଡ଼ି ଛେଚା ଦେଖ। ଏଇ ଜିନିଷଟା ଆମେ ତ ପାଉନା ଟାଉନରେ, ଆମେ ତ ଗ୍ରାଇଣ୍ଡର ଖାଲି ଖୁସ୍ ଖୁସ୍ କରିଦେବୁ ଆଉ କ'ଣ।
ଦେଶୀ ପିଆଜଟା,
ଭାତ ଆଇଲେ ରାକ୍ଷସ ଖିଆ ଆମେ ବର୍ତ୍ତମାନ ଖାଇବୁ। ଏ ଡାଲିରେ ଡାଲମା ଯେଉଁ କ'ଣ ଇଏ ପଡ଼ିଛି ବୋଧେ, ନଡ଼ିଆ, ନଡ଼ିଆ, ବନ୍ଧାକୋବି।
ନଡ଼ିଆ ଫଡ଼ିଆ ଗୋଟେ।
ଏଇଟା ହେଉଛି କ'ଣ ଶାଗ ଡଙ୍କରାଇ,
ଡଙ୍କରାଇ, କଖାରୁ ଡଙ୍କରାଇ, ବଢ଼ି ଚୁରା।
କଖାରୁ ଡଙ୍କରାଇରେ ବଡ଼ି ଟିକେ କୁଟୁ କୁଟୁ ହେଇ ପଡ଼ିଛି।
ବୋଉ ଚାଟଣି ଟିକେ ଦେଇଦେଲ ଏଇ ପ୍ଲେଟରେ।
ସେ କଢ଼େଇରେ ଏଠି କ'ଣ ଖଟା କି ଖଟା?
ହଁ।
ସେଟା କି ଖଟା?
ସେ ଗୋଟେ ଆଚାର ହଉଛି।
ଆଚାର ହେଉଛି, ହଉ ହଉ ରହିଯାଇଛି ନା କ'ଣ?
ମାନେ ସେ କୋଉଠି ବସିବା କହ କେମିତି? ଲଙ୍କା ଲଙ୍କାଟା ଦେ, ଲଙ୍କା, ଗାଁ ଲଙ୍କା ଖାଇବା ପାଇଁ ଖାଇବା ହେଇଛି। ବଡ଼ି ଚୁରା ଏକ ନମ୍ବର ନା।
ଭାତ, ଏଇଟା ହେଉଛି ବଡ଼ି ଚୁରା, ଡଙ୍କ ତରକାରୀ
କିଏ ରହିଲା?
ଡଙ୍କ
ଆମର ହେଲା। ଏଇଟା ହେଉଛି ବନ୍ଧାକୋବି ଡାଲମା, ଆଚାର।
ବନ୍ଦ ଅଛି। ହୁଁ।
ମାଉସୀ ଆମର ସେଠି ବଡ଼ି ପୁରା ଚୁରୁଚି ପକେଇକିରି ଘୋରି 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 ଘୋରି। କାଳିଆ ପୁଅ ଖାଉଛି, ସୁବ୍ରତ ବାବୁ ଆମର ଖାଉଛନ୍ତି। ବୋପା ମା ଲୋ, ଦାବି ଦିଅ ଦିଅ ଦାବି, ଆପଣ ଆସନ୍ତୁ ଖାଇବେ। କ'ଣ କହୁଛ ବା?
ନଈଦୀପୁର ଭାତ ତ ପାଟିରୁ ଛାଡୁନି।
ନା ବା।
ନା, 15 ଦିନ ଥରେ ଲେଖା ଦୌଡ଼ି ପଳେଇ ଯାଉଛି।
ଆଉ କଥା
ଆଉ ଧାନ ଚାଉଳ ଘିନିକିରି ଆସିବୁ ଏଥର।
ଏଇ ଗୋଟେ କଥା।
ଆମର ଧାନ ନାହିଁ।
ନେଇ ଆସିବା ଆଉ କ'ଣ।
ହଁ।
7 ବର୍ଷ ହେଲାଣି କୁଆଡ଼େ ଥିଲା ପଚାରିଲ?
ଆଁ।
7 ବର୍ଷ ହେଲାଣି କୁଆଡ଼େ ଥିଲା ପଚାରିଲ, ଆସୁନଥିଲା କାହିଁକି?
ହଁ, 7 ବର୍ଷ ହେଲା ଆସୁନଥିଲୁ, ଏ ବର୍ଷ ଦୌଡ଼ିଛୁ କଣ ସବୁବେଳେ? 7 ବର୍ଷ ହେଲା କୋଉଠି ଯାଇଥିଲୁ? ଶ୍ୱଶୁର ଘରେ ଥିଲୁ।
ଏବେ ଟିକେ ପ୍ରେମ ଉଛୁଳି ପଡୁଛି ତ ସେଇଥିପାଇଁ।
ହଁ, ଆଉ ଗୋଟେ ଇଆଡ଼େ ବାହାଘର ବୁଝିଦବା ଆଉ ବାହା ହବ ଆଉ।
ବୁଝ ବୁଝ।
ହଁ, ସେ ଡମ ସାହିରେ ଅଛନ୍ତି।
ଏ ଡମ ସାହି।
ପୁରା ଗୋବର ତାରୁଥିବ ଯେମିତି।
ଗୋବର ତାରୁଥବ।
ହଁ, ଏଇଟା ଦରକାର ଯେ।
ଗୋବର ଗୋବର ବନ୍ଧରୁ ଗୋଟେଇ ନେଇ ତାରୁଥବ।
ତାପରେ କୁଲା, ତାପରେ ଯୋଉ କୁଲା ଚାଲୁଣି।
ରାତିରେ କ'ଣ ମୋ ଉପରେ ସେ ଗୋବର ତାରିବ ନା କ'ଣ?
ବନ୍ଧରୁ ଗୋଟେଇକିରି ନବ, ତାରିକିରି ଘଷି ଜାଳିବ, ରୋଷେଇ କରିବ।
ଫ୍ରେଣ୍ଡସ୍, ଆମେ ଖାଇକି ଦେଖନ୍ତୁ, ଆମେ ହେଲୁ ଚାରି ଭାଇ, ଚାରି ଭାଇ ଆମେ ଏଠି ଶୋଇଛୁ ହେଲା କି। ସବୁ ଯାକ ପୋଟଳ, ବାକି ଇଏ ଅଛି ପତଳା। ଇଏ ଆମ ଭଳିଆ ବୟସ ହେଇଗଲେ ହେଇଯିବ ପୁଣି ଆଉ କ'ଣ।
ନା, ତା ଚେଚି ସେଇଆ ଲାଗିବନି ତାର।
ସେଇଆ।
ନା ବଡ଼ର ଲାଗୁଛି ନା ସାନର ଲାଗୁଛି?
ଆଉ
ଖାଉଛ ସବୁ ଯାଉଛି କୁଆଡ଼େ ତମର? ଆଁ, ଉଡ଼ି ଯାଉଛି, ଉଡ଼ି ଯାଉଛି ନା ଉଡ଼େଇ ଦଉଛ କାହା ପଛରେ ବା?
ଉଡ଼ି ଯାଉଛି।
ଆମର ଲାଗୁଛି ତମର କି ଟେନସନ, ମୁଁ କିଛି ବୁଝିପାରୁନି।
ଦେଖୁଛନ୍ତି।
ତମର ଭଲ ଭଲ ପାଇଲ କି? ଆଁ, ଭଲ ଭଲ ପାଇଲ ବୋଧେ।
ସତ ସତ
ପାଠ ପଢ଼ା ଟେନସନ୍।
ପାଠ ପଢ଼ା ଜମା ନୁହଁ, ପାଠ ପଢ଼ା ଟେନସନ ଦେଖାଯିବ, ଜଣା ପଡ଼ିବ। ପୁରା ଭଲ ପାଇବା ଟେନସନ, ପୁରା ଦିନକୁ ଦିନ ଶୁଖି ଶୋଷି ଦଉଛି ବୋଧେ ସିଏ ସବୁ।
ମରିଯିବ ପକେଇକି। ଏ ସତରେ ତୁ ଭଲ ପାଇଛୁ? ଆଁ, ସତ କଥା କହ ନା, ସତ।
ନା, ସତ।
ଆମେ ତମ ବେଳେ ଦି ତିନିଟା ଲେଖା ଭଲ ପାଉଥିଲୁ, ଫେରେ ଆମେ ତ କାହିଁ ଝଡୁନଥିଲୁ, ଆମେ ତ କାହିଁ ଝଡୁନଥିଲୁ। ତମେ କଣ ଶୁଖି ସାଖି ମେଟ୍ରିକ ପାସ୍ କଲା ବେଳକୁ ତମେ ପେଣା ହେଇଯାଉଛ। କଲେଜ ଗଲେ କଣ ତମେ କରିବ କିଛି ବୁଝିପାରୁନି। କଲେଜ ଗଲେ ଆଉ ତମକୁ ଟୋକିଏ ପଟିବେନି।
କଲେଜ ବା ଗଲେଣି।
କଲେଜ ଗଲୁ ଇଏ ସେକେଣ୍ଡ ଇୟର, ତା ତ ବେଶୀ ସେଇ ଶୋଷୁଛନ୍ତି।
ସେକେଣ୍ଡ ଇୟର।
ସେକେଣ୍ଡ ଇୟର ହେଲେ
ସୁବ୍ରତ କଥା ବାହାରିଲା, ଦେଖିଛ ନା? ସୁବ୍ରତ କମେଡି କରିବ ମାନେ ଅଲଗା ପ୍ରକାର ଧୂଆଁ ଉଡେଇବ ପକେଇକିରି। ସୁବ୍ରତର ବାହାରିଲା ହନୁ ହନୁ ଗର୍ଜିଲେ, ହନୁ ଗର୍ଜିଲେ।
ନା, ନିଦ ମାରିଲାଣି, ଟିକେ ଶୋଇବୁ।
ନା ନା, ଆମେ ଯିବା ବା, ଆମର ଯିବା ସେ।
କୁଆଡ଼େ ଯିବା? ନଈ କୂଳକୁ ଯିବାନି?
ହଁ, ନଈ କୂଳକୁ ଯିବା। ଦର୍ଶକମାନଙ୍କୁ କହିଥିଲେ ନଈ।
ନଈ କୂଳକୁ ଟିକେ ଯିବା, ସେ ଝାଡ଼ା ଫାଡ଼ା ବସି ଟିକେ ଆସିବା।
ନିଶ୍ଚିତ।
ମେଘ ଉଠେଇଲାଣି, ଆଉ ନଈକି ଭିତରକୁ ଯିବା ପଡିବ, ସେ କାନ୍ଥେଇ ପଡ଼ିବ ଉପରକୁ।
ହଁ, ସେ ବର୍ଷାରେ ଝାଡ଼ା ତ ଭଲ ହବ ଆଉ।
ବର୍ଷାରେ ତ ବଢ଼ିଆ ଲାଗିବ ଆଉ।
ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା ସେଇଟା ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କାହିଁକି ନା କମେଣ୍ଟ ବକ୍ସରେ ନ ଜଣାଇଲେ ସୁବ୍ରତ ବାବୁ ଆମର ନୂଆ ନୂଆ ଏଣ୍ଟ୍ରି କରିଛନ୍ତି ନା, ତ ଜାଣିପାରିବେ ସେ କେଉଁଟା ଭୁଲ ରହିଲା, କେଉଁଟା ଠିକ୍ ରହିଲା, ସେ ସେଇଟାକୁ ସଂଶୋଧନ ଟିକେ କରିବେ। ଆଉ ବାକି ମାମୁଁ ଘରୁ ତ ଆମେ ଆସିଲୁ, ପୁରା ଫୁଲି ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ ନେବୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଯେଉଁ ରହିବ ସେଇଟା ଆମର ରହିବ। ଆରେ କ'ଣ ହେଉଛି କିରେ?
ବାରିଣୀ।
ବାରିଣୀ।
ବାରିଣୀ କ'ଣ
ବୁଡ଼ ପକାଉଛି।
ଗୁଡ଼ ନା ବୁଡ଼ କ'ଣ କହୁଛୁ?
ବୁଡ଼।
ଗୁଡ଼
ବୁଡ଼ ବୁଡ଼।
ବାରିଣୀ ଏଠି ପ୍ରସିଦ୍ଧ, ଯେଉଁ ବାରିଣୀ ବୁଡ଼ ପକାଯାଏ ମାନେ କୁରୁଆ।
କୁରୁଆ ପାଖରେ, ଆମ ଗାଁ ଲୋକ ଜାଣିଥିବେ, ସହର ଲୋକ ବେଶୀ ଜାଣିନଥିବେ।
ଏଇଟା ଫୁଲି କମେଡ଼ିଆନଟା। ତ ସେଇ ବୁଡ଼ ଆମେ ଯାଉଛୁ, ସେଇଠି କେମିତି ମଜାମସ୍ତି କରୁଛୁ, ସେଠିକାର ଭିଡ଼ିଓ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍, ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଏଣ୍ଟରଟେନ୍ ହେବେ, କିଛି ମାନେ ଟେନସନ୍ ନାହିଁ, ବିନ୍ଦାସରେ ଦେଖନ୍ତୁ, କମେଣ୍ଟ ବି କରନ୍ତୁ, କାହିଁକିନା କମେଣ୍ଟ ନ କଲେ ଆମେ ଜାଣିବୁ କେମିତି ଯେ ଭଲ ଲାଗିଲା କି ଖରାପ ଲାଗିଲା, ଏଇଟା ତ ଆପଣ ଜଣେଇବେ ନା। ଆଉ କମେଣ୍ଟ ଆପଣ ଆସି ଯିଏ ବି ପାଖ ଲୋକ ଅଛନ୍ତି ସେ ଆସି ଆଗରେ କହୁଛନ୍ତି ଭାଇ ଏମିତି ହେଲା ସେମିତି ହେଲା, ସେଇଟା କମେଣ୍ଟରେ ଲେଖ, ଆଉ ଆମକୁ କହିଲେ ସେଇଠି ଗଲେ ଭଲ ଲାଗିବ ନା।
ନିଶ୍ଚିତ କମେଣ୍ଟ କଲେ ହିଁ ଭଲ ଲାଗିବ। ତ ଆଜି ପାଇଁ ଏତିକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। କହୁନୁ।